ଶ୍ୱାସରୁଦ୍ଧ ହୋଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ। ଢେଙ୍କାନାଳ କଣ୍ଟାବଣିଆ କମଳାଙ୍ଗ ଗାଁ ନିକଟରେ ଅଘଟଣ। ମୃତକଙ୍କ ମଧ୍ୟରେ ଜଣେ ନାବାଳକ। ଛତିଶଗଡ଼ରୁ ଆସି କରୁଥିଲେ କାମ। ଓଡ଼ିଶାରେ ଇଭି ତିଆରି କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁ ସହିତ ଏମ୍ଓୟୁ ସ୍ୱାକ୍ଷରିତ। 40,000 କୋଟି ଟଙ୍କାରେ ହେବ ପୁଞ୍ଜିନିବେଶ। 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନରାଜରେ 900 ଏକର ଜମି ଯୋଗାଇ ଦେବେ ସରକାର। ନାଗାବଳୀ ନଦୀ ପଠାରୁ ବେଧଡ଼କ ଭାବେ ଚାଲିଛି ବାଲିଚାଲାଣ। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ମାଲେମାଲ ବାଲି ମାଫିଆ। ସେପଟେ ମୋଟା ଅଙ୍କର ଫାଇନ୍ ଆଦାୟ ପ୍ରତିବାଦରେ ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘର ଧର୍ମଘଟ। ବରଗଡ଼ ଭେଡେନରେ ଚାଲିଛି ରାମଲୀଳା ମହୋତ୍ସବ। ବିଶ୍ୱ ଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ସହ ବିରାଟ ରାମଲୀଳା ମହୋତ୍ସବ ଆୟୋଜିତ। ସନ୍ଧ୍ୟାରେ ଜମୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।